ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ମୋର ସବୁ ରେସିପି ପରି ଆଜିର ଏ ସୁନ୍ଦର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ମୁଁ ବନେଇଛି ଓଡ଼ିଶାର ଅନ୍ୟ ଏକ ଫେମସ୍ ଖାଦ୍ୟ ପରି ଚିଙ୍ଗୁଡ଼ି ଡାଲମା, ଯେଉଁଟାକି ବହୁତ ଟେଷ୍ଟ ଥାଏ। ତ ମୁଁ କେମିତି ବନେଇଛି ତା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚିଙ୍ଗୁଡ଼ି ଡାଲମା ବନେଇବା ପାଇଁକି ବିଭିନ୍ନ ପ୍ରକାର ପରିବା ନେଇଯାଇଛି। ତ ବିଭିନ୍ନ ପ୍ରକାର ପରିବା ନେଇସାରିଲା ପରେ ନେଇଯାଇଛି ସେଥିରେ ହରଡ଼ ଡାଲି, ପିଆଜ, ଅଦା ରସୁଣର ଛେଚା, ଟମାଟୋ, ପଞ୍ଚଫୁଟଣ, ଲଙ୍କା, ତେଜପତ୍ର, ଯେଉଁଟାକି ଛୁଙ୍କ ପାଇଁକି। ତ ଏବେ ଆମେ ପ୍ରଥମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଗୋଟେ ଏମିତି ବଡ଼ ପ୍ୟାନ୍ଟେ ବସେଇଦେବା। ପ୍ୟାନ୍ରେ ପାଣି ଦେଇଦେବା। ପାଣିଟା ଗରମ ହେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା, କାଟିକି ରଖିଥିବା ବିଭିନ୍ନ ପରିବାକୁ ଆମେ ଧୋଇକି ସେଇ ଗରମ ପାଣିରେ ଦେଇଦେବା। ତ ପରିବା ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ସେଇଥିରେ ଆଉ ଯାହା ସବୁ ଆବଶ୍ୟକ ଜିନିଷ ରହିଲା, ତ ଆମେ ଏବେ କ'ଣ କରିବା ନା ଦେଇଦେବା। ତ ହରଡ଼ ଡାଲି ମୁଁ ଦେଇଦେଇଛି 200 ଗ୍ରାମର। ତ ହରଡ଼ ଡାଲିଟାକୁ ଆପଣ ଚାହିଁଲେ ଭାଜି ବି ପାରିବେ, ନାଇଁ ତ କଞ୍ଚାକୁ ବତୁରେଇକି ମଧ୍ୟ ଯେମିତି ନର୍ମାଲ୍ ଡାଲି ବନା ହୁଏ ସେମିତି କରିବେ। ତ ହରଡ଼ ଡାଲି ଦେଇ ସାରିଲା ପରେ ସେଥିରେ ଆମେ ଦେଇଦେବା କଟା ଟମାଟୋ, ଅଦା ରସୁଣର ଛେଚା, ଆଉ କିଛି ଅଳ୍ପ କଟା ପିଆଜ, ଆଉ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକତା ଅନୁସାରେ ହଳଦୀର ଗୁଣ୍ଡ। ତ ଏସବୁକୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ୟାକୁ ଆମେ ଗୋଳେଇ ଦେବା। ତ ମିଶାଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ପରିବା ସିଝିବା ପାଇଁକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତ ମିନିମମ୍ 20ରୁ 25 ମିନିଟ୍ ଖଣ୍ଡ ଆମେ ଛାଡ଼ିଦେବା, ଯେଉଁଟାକି ଆମେ ଏଇଟା ପ୍ରେସର୍ କୁକର୍ରେ ବନଉନାହାନ୍ତି। ପ୍ରେସର୍ କୁକର୍ରେ ବନେଇଥିଲେ ଅଳ୍ପ ସମୟରେ ବନିଯାଇଥାନ୍ତା, କିନ୍ତୁ ଯେହେତୁ ଏଇଟା ମୁଁ ଅଧିକା ପରିମାଣରେ କରୁଛି ଏବଂ ଅନ୍ୟ ଗୋଟେ ବଡ଼ ପାତ୍ରରେ ବନାଉଛି, ତ ପରିବାଟାକୁ ଭଲ ଭାବରେ ସିଝେଇବା। ତ ବର୍ତ୍ତମାନ ସବୁ ପରିବା ସିଝିବା ମଧ୍ୟରେ ଏବେ କ'ଣ କରିବା ନା, ଅନ୍ୟ ଏକ ପ୍ୟାନ୍ ବସେଇକି 300 ଗ୍ରାମର ଚିଙ୍ଗୁଡ଼ିକୁ ଆମେ କ'ଣ କରିବା ନା ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ମୋର ବର୍ତ୍ତମାନ ଚିଙ୍ଗୁଡ଼ି ଗୁଡ଼ାକ ଭାଜି ହେଇସାରିଲାଣି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଚିଙ୍ଗୁଡ଼ିଟାକୁ ଆମେ ଅନ୍ୟ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସେମ୍ ପ୍ୟାନ୍ରେ ଆମେ କ'ଣ କରିବା ନା, ଆଉ ଟିକେ ଦେଇଦେବା ସୋରିଷର ତେଲ। ସଦାବେଳେ ଖାଇବାରେ ସୋରିଷ ତେଲ ୟୁଜ୍ କରିବେ, ଯେଉଁଟାକି ବାସ୍ନା ଏବଂ ଶରୀର ପାଇଁ ମଧ୍ୟ ଭଲ। ତ ସୋରିଷ ତେଲ ଦେଇ ସାରିଲା ପରେ ସେଥିରେ କଟା ପିଆଜ, ଟମାଟୋ, ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚଫୁଟଣ, ଜିରା ଏସବୁକୁ ଦେଇ ଦେଇକି ଭଲ ଭାବରେ ଗୋଟେ ବାସ୍ନା ପାଇଁକି ପୁରା ଫୁଟଣଟେ ବନେଇଦେବେ। ତ ତା ଭିତରେ ଦେଖନ୍ତୁ, ପରିବାଟା ମୋର ଏବେ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି, ଡାଲମାଟା ବନିଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଛୁଙ୍କ ବନେଇବା ପାଇଁ ଯେଉଁ ମସଲାଟା ତିଆରି କରୁଛନ୍ତି, ଏଇଟା ବି ଭଲ ଭାବରେ ବନିଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଇ ଛୁଙ୍କରେ ଅଳ୍ପ ଅଳ୍ପ କରିକି ଆମେ ଯେଉଁ ଡାଲମା ବନେଇକି ରଖିଥିଲେ, ତ ସେଇ ଡାଲମାଟା ଆମେ ଏଠି ଦେଇଦେବା। ତ ଏବେ ଆମର କ'ଣ ହେଇଗଲା ନା, ସମ୍ପୂର୍ଣ୍ଣ ଭାବରେ ଡାଲମାଟା ପୁରା ଭଲ ଭାବରେ ବନିକି ଛୁଙ୍କ ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଛୁଙ୍କ ବନି ସାରିଲା ପରେ ଆମେ ସେ ଭାଜିକି ରଖିଥିବା ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ିଟାକୁ ଆମେ ଏଠି କ'ଣ କରିବା ନା ଦେଇଦେବା। ତ ଦେଖନ୍ତୁ, ଏଇ ଡାଲମାଟା ବହୁତ ହି ଟେଷ୍ଟ। ସେମିତି ଯଦି ବିନା ଚିଙ୍ଗୁଡ଼ିରେ ଖାଇବା ପାଇଁ ବି ଯେଉଁମାନେ ପସନ୍ଦ କରିବେ, ଏମିତି ବି ବନେଇ ପାରିବେ। ତ ଚିଙ୍ଗୁଡ଼ି ଦେଇ ଦେଇକି ଖାଇଲେ ବି ଆହୁରି ବଢ଼ିଆ ଲାଗିବ। ତ ଏବେ ଆମେ କ'ଣ କରିବା ନା, ଚିଙ୍ଗୁଡ଼ି ଦେଇ ସାରିଲା ପରେ ଗରମ ମସଲା, ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ତ ଆମେ ଏଠି ଦେଇଦେବା। ତ ଦେଇ ସାରିଲା ପରେ ଦେଖନ୍ତୁ, ଟିକେ ଭଲ ଭାବରେ ମିଶାଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ସ୍ୱାଦରେ ପୁରା ବହୁତ ଭଲ ଥିଲା, ବାସ୍ନା ବି ବହୁତ ଭଲ ଥିଲା। ତ ମୁଁ ଆଶା କରିବି ଆଜିର ଏଇ ଚିଙ୍ଗୁଡ଼ି ଡାଲମାର ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ରହୁଛି, ନମସ୍କାର।